ଅମିତ ଶାହ ତାଙ୍କେ ଏଇ ବକ୍ତବ୍ୟ ମଝିରେ କହିଲେ, ଆଜିକାଲି ଫ୍ୟାସନ୍ ହେଇଗଲା ଆମ୍ବେଦକର, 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 ଆମ୍ବେଦକର। ଏତେ ବି ଯଦି ଆପଣ ଭଗବାନ ନାଁ ନେଇଥିଲେ, ତାହେଲେ ସାତ ଜନ୍ମରେ ଆପଣ ପୁଣ୍ୟ ପାଇଥାନ୍ତେ। ଏଇଟା ଆମେ ବହୁତ ନିନ୍ଦା କରୁଛୁ। ତାଙ୍କ ମନରେ ଯେଉଁ କଥା ଥିଲା, ସେଇଟା ବାହାରେ ଆସିଗଲା। Anti Dalit mindset, anti tribal mindset, anti constitution mindset. ଗୋଟେ ତ ଭୁଲ କଲେ, ବିଜେପିର କୌଣସି ନେତା କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହିଁ କି ତାଙ୍କେ ମାନିବା ପାଇଁ ପ୍ରସ୍ତୁତ ନାହିଁ। ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ଧକ୍କା ମାରିଲେ, ପ୍ରିୟଙ୍କା ଗାନ୍ଧୀ ଉପରେ ଆଟାକ୍ କରିବାକୁ ଚାହୁଁଥିଲେ, ସେଇଠି ଆମେ ବାଧ୍ୟ ହୋଇ ତଳେ ବସି ପଡ଼ିଲୁ। ଆମକୁ ସେ ପାର୍ଲାମେଣ୍ଟ ଏଣ୍ଟ୍ରାନ୍ସରେ, ମକର ଦ୍ୱାର ଯେଉଁ ଥାଏ, ଆମ ଯେଉଁ ନୂଆ ଏଣ୍ଟ୍ରାନ୍ସ, ସେଠି ଯିବାକୁ ଦିଆଗଲା ନାହିଁ। ତାପରେ ତାଙ୍କେ ପୁରା ଘେରିଗଲେ। ତା ଭିତରେ ଆପଣ ଦେଖିଲେ କି କେମିତି ମିଥ୍ୟା ଆରୋପ। ସେଇଦିନ କହିଲେ କି ରାହୁଲ ଗାନ୍ଧୀ ଧକ୍କା ମାରି ଦେଇଛନ୍ତି ବିଜେପିର ସାଂସଦମାନଙ୍କୁ ବୋଲି। ଦୁଇଟା ସାଂସଦମାନଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଲେ 3 ଦିନ। ଆମେ ଜାଣି ତାଙ୍କେ ବାହାରି ଅଛନ୍ତି କି ନାହାନ୍ତି। ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ୍ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମହୋଦୟକୁ, ହର ଏକ୍ସଲେନ୍ସି, କି ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବାଟା ଆବଶ୍ୟକତା ଅଛି।
ଆମେ ଚାହୁଁ ଯେ ଗୃହମନ୍ତ୍ରୀ ଯେ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଦେଶବାସୀଙ୍କୁ କ୍ଷମା କରନ୍ତୁ ଆଉ ରିଜାଇନ୍ କରନ୍ତୁ।
Large empire and small minds go ill together. ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି।
ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଡକାଗଲା, ତା ମୁଖ୍ୟ କାରଣ ଆମେ ଆପଣମାନଙ୍କ ସାମ୍ନାରେ ଯେଉଁ ପାର୍ଲାମେଣ୍ଟର 18 ଲୋକସଭାର ଥର୍ଡ଼ ସେସନ୍ ହେଇଛି, ତା ଅନ୍ତର୍ଗତରେ ଯାହା ଯାହା ହେଇଥିଲା ସେ ଘଟଣା ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତା ସାଥେ ସାଥେ ଆଗାମୀ ଦିନରେ ଆମେ କଂଗ୍ରେସ ପାର୍ଟି ତରଫରୁ କ'ଣ କାର୍ଯ୍ୟ କରିବୁ, ତା ଉପରେ ଆମେ ଅବଗତ କରିବୁ। ସର୍ବପ୍ରଥମ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛି, ଯେଉଁଟାକି 18 ଲୋକସଭାରେ ସମ୍ମାନୀୟ ହୋମ୍ ମିନିଷ୍ଟର ରାଜ୍ୟସଭାରେ ତାଙ୍କ ବକ୍ତବ୍ୟ ସେ ଉଲ୍ଲେଖ କରିଛନ୍ତି।
अभी एक फैशन हो गया है, आम्बेडकर, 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଆଉ ଥରେ ବଜେଇ ଦିଅନ୍ତୁ।
अभी एक फैशन हो गया है, आम्बेडकर, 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଏଇଟା ଯାହା ଘଟଣା ଘଟିଲା, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କ'ଣ ହେଇଥିଲା। ଯେତେବେଳେ 26 ନଭେମ୍ବରରେ ସମ୍ବିଧାନ ଦିବସ ପାଳନ କରିକିନା ଅନରେବଲ୍ ପ୍ରେସିଡେଣ୍ଟ ତାଙ୍କୁ ଆଡ୍ରେସ୍ କରିଥିଲେ, ଆମ leader of opposition Shri Rahul Gandhi Lok Sabha, leader of opposition Shri Mallikarjun Kharge Rajya Sabha, ଆମେ ଲିଖିତ ଭାବରେ ଡିମାଣ୍ଡ କରିଥିଲୁ କି ସମ୍ବିଧାନ ଉପରେ ଗୋଟେ ଚର୍ଚ୍ଚା କରାଯାଉ, ଯେଉଁକି 75th year of adoption of constitution ଥିଲା, ସମ୍ବିଧାନର ଯେଉଁ ଆଡପ୍ସନ୍ର। ଆମେ ଚାହୁଁଥିଲୁ ଗୋଟେ ସବୁ ସାଂସଦକୁ ସୁଯୋଗ ଦିଆଯାଉ, ସବୁ ଫ୍ଲୋର ଲିଡର୍ସ କହିପାରିବେ। ଗୋଟେ 2 ଦିନ ଆପଣମାନେ ଗୋଟେ କାର୍ଯ୍ୟକ୍ରମ ରଖନ୍ତୁ, ଯେଉଁ ଡିବେଟ୍ ରଖନ୍ତୁ, ଯେଉଁଠିକି ସମସ୍ତେ ପାର୍ଟିସିପେଟ୍ କରିପାରିବେ। 13, 14 ଡିସାଇଡ଼୍ ହେଇଥିଲା ଲୋକସଭାରେ ଚର୍ଚ୍ଚା ହେବା ପାଇଁ। 15 ସଣ୍ଡେ, 16, 17ରେ ରାଜ୍ୟସଭାରେ ଡିସାଇଡ଼୍ ହେଇଥିଲା। ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଆମ ପାର୍ଟି ତରଫରୁ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ତାଙ୍କେ ଇନିସିଏଟ୍ କଲେ। ସମ୍ବିଧାନର କ'ଣ ଗୁରୁତ୍ୱ, ସମ୍ବିଧାନ ଆମକୁ କ'ଣ ଅଧିକାର ଦେଇଛି, ସମ୍ବିଧାନ ଆମ ପାଇଁ କ'ଣ ଆବଶ୍ୟକତା ଅଛି, ସମ୍ବିଧାନକୁ ଆମେ କେମିତି ବଞ୍ଚାଇ ରଖିବାର କ'ଣ କାରଣ ଅଛି, ତାପରେ ଅନେକ ଜିନିଷ ଉଲ୍ଲେଖ କରିଛନ୍ତି। ତାପରେ ଆମର ଚର୍ଚ୍ଚା ଚାଲିଲା। ଆପଣମାନେ ଡିବେଟ୍ ତ ଶୁଣିଥିବେ। ବହୁତ ଦୁଃଖର କଥା କି ବିଜେପି ତାଙ୍କେ ଖାଲି ଗଲେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଏସବୁ କହିଲେ। ଆମ ଚର୍ଚ୍ଚା ହେଲା, ପ୍ରଧାନମନ୍ତ୍ରୀ ଜବାବ ଦେଲେ, ସବୁ ସରିଲା। ଯେତେବେଳେ ରାଜ୍ୟସଭାରେ ଡିବେଟ୍ ଚାଲିଲା, ସେତେବେଳେ ମାନେ ଆମେ ଦେଖିବେ ଯେଉଁ ବିଜେପିର ମାଇଣ୍ଡସେଟ୍ ଥିଲା, anti Dalit, anti constitution, Amit Shah ତାଙ୍କେ ଏଇ ବକ୍ତବ୍ୟ ମଝିରେ କହିଲେ, ଆଜିକାଲି ଫ୍ୟାସନ୍ ହେଇଗଲା ଆମ୍ବେଦକର, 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 ଆମ୍ବେଦକର। ଏତେ ବି ଯଦି ଆପଣ ଭଗବାନ ନାଁ ନେଇଥିଲେ, ତାହେଲେ ସାତ ଜନ୍ମରେ ଆପଣ ପୁଣ୍ୟ ପାଇଥାନ୍ତେ। ଏଇଟା ଆମେ ବହୁତ ନିନ୍ଦା କରୁଛୁ। ତାଙ୍କ ମନରେ ଯେଉଁ କଥା ଥିଲା, ସେଇଟା ବାହାରେ ଆସିଗଲା। Anti Dalit mindset, anti tribal mindset, anti constitution mindset. ଆପଣମାନେ ଜାଣିଥିବେ, ଆର୍ଏସ୍ଏସ୍ର ଗୋଟେ ପ୍ରମୁଖ ତାଙ୍କେ ପବ୍ଲିକେସନ୍ ତାଙ୍କେ କହିଥିଲେ, ସମ୍ବିଧାନରେ କିଛି ଭାରତୀୟତା ନାହିଁ। ତାଙ୍କେ ଭାରତୀୟ ଝଣ୍ଡାକୁ ବି ତାଙ୍କ ଆର୍ଏସ୍ଏସ୍ ଅଫିସରେ ତାଙ୍କେ ଲଗାଇ ନଥିଲେ। ପୁଣି ବାରମ୍ବାର ଆମେ ଏଇଟା ଦାବି କରିଆସୁଛୁ କି ସମ୍ବିଧାନ ବଞ୍ଚିବାଟା ଆବଶ୍ୟକତା ଅଛି। ନିହାତି ଭାବେ ଆପଣମାନେ ଜାଣିବେ, ଆମେ ଜାତି ଜନଗଣନା, କ୍ୟାଷ୍ଟ ସେନ୍ସସ୍ ପାଇଁ ବାରମ୍ବାର ଡିମାଣ୍ଡ କରିଆସୁଛୁ। ଯେଉଁ ଲୋକର ଯେତେ ଆବାଦୀ, ସେତେ ତାଙ୍କର ଭାଗିଦାରୀ, ଏଇ ନାରା ଆମେ ବାରମ୍ବାର ଲଢ଼ି ଆସିଛୁ। ଆଫର୍ମେଟିଭ୍ ଆକ୍ସନ୍, ରିଜର୍ଭେସନ୍ ପାଇଁ ଆମେ ବାରମ୍ବାର ଲଢ଼ି ଆସିଛୁ। ମାତ୍ର ଏ ମନ୍ତବ୍ୟ ପରେ ଆପଣମାନେ ଦେଖିବେ, ଗୋଟେ ତ ଭୁଲ କଲେ, ବିଜେପିର କୌଣସି ନେତା କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହିଁ କି ତାଙ୍କେ ମାନିବା ପାଇଁ ପ୍ରସ୍ତୁତ ନାହିଁ। ଅମିତ ଶାହଙ୍କର ଯେଉଁ ପ୍ରେସ୍ ବାର୍ତ୍ତା ହେଲା, ସେ କହିଲେ, ଯଦି ଖଡ଼ଗେଜୀ ଚାହୁଁଛନ୍ତି ମୁଁ ଇସ୍ତଫା ଦେବି, ମାତ୍ର ସେ କେବେ କହିନାହାନ୍ତି କି ମୋଠୁ ଭୁଲ ହେଇଯାଇଛି, ମୁଁ କ୍ଷମା ମାଗିବାକୁ ଚାହୁଁଛି ବୋଲି। ଡକ୍ଟର ବାବା ସାହେବ ଆମ୍ବେଦକର ଆମ ଦଲିତ ମାନ ପାଇଁ, ଆଦିବାସୀ ମାନ ପାଇଁ, ମାଇନରିଟି ମାନ ପାଇଁ, ଆମ ସମସ୍ତଙ୍କ ମାନ ପାଇଁ ସେ ଜଣେ ଭଗବାନ। ଯଦି ବାବା ଆମ୍ବେଦକର ନଥାନ୍ତେ, ପଣ୍ଡିତ ନେହେରୁ ନଥାନ୍ତେ, ସର୍ଦ୍ଦାର ପଟେଲ ନଥାନ୍ତେ, ତାହେଲେ ମୋ ଭଳିଆ ଆଦିବାସୀ ଆଜି ପାର୍ଲାମେଣ୍ଟ ଯାଇକିନା କୋରାପୁଟକୁ ରିପ୍ରେଜେଣ୍ଟ କରିପାରିନଥାନ୍ତି। ଏଇଟା ବହୁତ ବଡ଼ ଅପମାନ କରିଛନ୍ତି। ସେ ଅପମାନ କଲା ପରେ ତାପରେ ଦେଖିବେ ଘଟଣା କ'ଣ ଘଟିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କେ ନିଜେ ଛଅଟା ଟ୍ୱିଟ୍ କରି କହିଲେ କି ଏଇଟା ଠିକ୍ ହେଇଛି, କଂଗ୍ରେସ ପାର୍ଟି ଇଏ, କଂଗ୍ରେସ ପାର୍ଟି ସିଏ। ମାତ୍ର ଗୋଟେ ପଦ ଉଠେଇ ନାହାନ୍ତି କି ଯେଉଁ ଅମିତ ଶାହ ତାଙ୍କେ ବକ୍ତବ୍ୟ ଦେଇଛନ୍ତି, ସେଇଟା ଭୁଲ ଅଛି ବୋଲି। ତାପରେ ପରବର୍ତ୍ତୀ ଦିନ ଆପଣ ଦେଖିବେ, ଆମେ ପାର୍ଲାମେଣ୍ଟରେ ସବୁଦିନ ପ୍ରୋଟେଷ୍ଟ କରି ଆସିଛୁ। ଆମେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ପିସଫୁଲ୍ ପ୍ରୋଟେଷ୍ଟ କରି ଆସିଛୁ। ଜୟ ଭୀମର ସ୍ଲୋଗାନ ଆମେ ପାର୍ଲାମେଣ୍ଟ ସାମ୍ନାରେ ମକର ଦ୍ୱାରରେ ଆମେ ସେ ଶାନ୍ତିପୂର୍ବକ ଭାବରେ ଆମେ ସେଇଟା କରି ଆସିଛୁ। ଯେଉଁଦିନ ଘଟଣା ଘଟିଲା ପାର୍ଲାମେଣ୍ଟର ଲାଷ୍ଟ ଦିନ ପୂର୍ବରୁ, ସେଇଦିନ ଆମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଳେ ଆମେ ସେଇଠି ଧାରଣାରେ ବସି ଶାନ୍ତି ଶୃଙ୍ଖଳା ଭାବେ ଗୋଟେ ଲାଇନ୍, ସିଙ୍ଗଲ ଲାଇନ୍ରେ 150 ପାଖାପାଖି ଏମ୍ପି ଆମେ ପାର୍ଲାମେଣ୍ଟ ଯିବାକୁ ପ୍ରସ୍ତୁତ ହେଇଥିଲୁ। ସେତେବେଳେ ବିଜେପିର ସାଂସଦମାନେ ସେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଦେଖିକିନା ଯେଉଁ ମକର ଦ୍ୱାର ଥାଏ, ଆମ ଏଣ୍ଟ୍ରାନ୍ସ ଥାଏ ପାର୍ଲାମେଣ୍ଟରେ, ସେ ଆମକୁ ଯିବାକୁ ଦେଲେ ନାହିଁ, ଜବରଦସ୍ତି କଲେ। ଗୋଟେ ପାର୍ଲାମେଣ୍ଟାରିଆନ ହିସାବରେ ଆମେ ବି ପ୍ରୋଟେଷ୍ଟ କରି ଆସିଛୁ 10-15 ଦିନ। କେବେ ଏମିତି କମ୍ପ୍ଲେନ୍ କିଛି ନଥିଲା କି ତାଙ୍କ ସାଂସଦମାନଙ୍କୁ ଆମକୁ ଯିବାକୁ ମନା କରିଥିଲୁ। ଆମକୁ ରଖାଗଲା ସେଇଠି, ତାଙ୍କେ ନାରାବାଜି କଲେ, ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ଧକ୍କା ମାରିଲେ, ପ୍ରିୟଙ୍କା ଗାନ୍ଧୀ ଉପରେ ଆଟାକ୍ କରିବାକୁ ଚାହୁଁଥିଲେ। ସେଇଠି ଆମେ ବାଧ୍ୟ ହୋଇ ତଳେ ବସି ପଡ଼ିଲୁ। ଆମକୁ ସେ ପାର୍ଲାମେଣ୍ଟ ଏଣ୍ଟ୍ରାନ୍ସରେ, ମକର ଦ୍ୱାର ଯେଉଁ ଥାଏ, ଆମ ଯେଉଁ ନୂଆ ଏଣ୍ଟ୍ରାନ୍ସ, ସେଠି ଯିବାକୁ ଦିଆଗଲା ନାହିଁ। ତାପରେ ତାଙ୍କେ ପୁରା ଘେରିଗଲେ। ତା ଭିତରେ ଆପଣ ଦେଖିଲେ କି କେମିତି ମିଥ୍ୟା ଆରୋପ। ସେଇଦିନ କହିଲେ କି ରାହୁଲ ଗାନ୍ଧୀ ଧକ୍କା ମାରି ଦେଇଛନ୍ତି ବିଜେପିର ସାଂସଦମାନଙ୍କୁ ବୋଲି। ଦୁଇଟା ସାଂସଦମାନଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଲେ 3 ଦିନ। ଆମେ ଜାଣି ତାଙ୍କେ ବାହାରି ଅଛନ୍ତି କି ନାହାନ୍ତି। 26ଟା କେସ୍ ରାହୁଲ ଗାନ୍ଧୀ ନାଁରେ, 26ଟା କେସ୍ ଦେଶ ଯାକରେ ତାଙ୍କେ ଏଫଆଇଆର୍ ଲଞ୍ଚ କରିଛନ୍ତି। ଆପଣମାନଙ୍କୁ ମୁଁ ଏଇ ଜଣାଇବାକୁ ଚାହୁଁଛି କି ରାହୁଲ ଗାନ୍ଧୀ ଜି କେସ୍ ଉପରେ ଡରିବା ଲୋକ ନାହାନ୍ତି। ସେ ଗତ 17 ଲୋକସଭାରେ ତ କରାଗଲା, ତାଙ୍କୁ ଘରରୁ ବାହାର କରାଗଲା, ତାଙ୍କ ଘରରୁ ପାଇପ୍ ଲାଇନ୍ କନେକ୍ସନ୍ କଟାଗଲା। ସିଏ ଲଢ଼ିକିନା ପୁଣି ଥର ପାର୍ଲାମେଣ୍ଟ ଆସିଛନ୍ତି। ଏଥର ବହୁ ସଂଖ୍ୟା ଭୋଟରେ ତାଙ୍କେ ରାୟବରେଲି ବି ଜିତିଥିଲେ, ୱାୟନାଡ଼ ବି ଜିତିଥିଲେ। ନିହାତି ଭାବେ ଏଇ ଯେଉଁ ବିଜେପିର ତାଙ୍କର ମତ ଅଛି, ତାଙ୍କ anti Dalit mindset, anti constitution mindset, anti ସମ୍ବିଧାନ ମାଇଣ୍ଡସେଟ୍, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲାଇବ। କାଲି ଦେଶ ଯାକ ସବୁ ଜିଲ୍ଲାରେ ବାବା ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କରିକିନା, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ୍ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମହୋଦୟକୁ, ହର ଏକ୍ସଲେନ୍ସି, କି ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବାଟା ଆବଶ୍ୟକତା ଅଛି। ଯେଉଁ ସେ ଅପମାନ କରିଛନ୍ତି ବାବା ସାହେବ ଆମ୍ବେଦକରକୁ, ସେଇଟା ଆମେ କେବେ ସହିବୁ ନାହିଁ। ସେଇପାଇଁ ଆପଣ କାଲି ଆମେ ପୁରା ଦେଶ ଯାକରେ ସବୁ ଜିଲ୍ଲାରେ ଏ ପ୍ରଦର୍ଶନ କରିକିନା ଗୋଟେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିକୁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଅମିତ ଶାହ ରିଜାଇନ୍ ଦେବେ ନାହିଁ, କ୍ଷମା ମାଗିବେ ନାହିଁ ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି, ଏଇ ଆନ୍ଦୋଳନ ଆମେ ଜାରି ରଖିବୁ। ଏଇ ପାଇଁ ଏ ପ୍ରେସ୍ ବାର୍ତ୍ତା ଡକାଯାଇଛି। ମୁଁ ଚାହିଁବି କି ଆମ CLP leader କିଛି ପଦ କହିବେ, ତାପରେ ପ୍ରସାଦ ହରିଚନ୍ଦନଜୀ ଆଣ୍ଡ ଆମ ଡେପୁଟି ଲିଡର ବି କହିବେ। ଏ ସାଥେ ସାଥେ ଆମର ମେଇନ୍ ଡିମାଣ୍ଡ ରହିଲା, ଯେଉଁ ଅପମାନିତ କରିଛନ୍ତି ଡକ୍ଟର ଆମ୍ବେଦକରକୁ, ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ଦେଶ କ୍ଷମା ମାଗିବା ଆବଶ୍ୟକତା ଅଛି।
ଆମର MP ଆପଣମାନଙ୍କୁ ସବୁ କଥାରେ ଉତ୍ତର ଦେଇଛନ୍ତି ଯେ କେନ୍ଦ୍ର ଯେଉଁ ଦଳ ଅଛି, ଯେଉଁ ସରକାର ଅଛି, ଇଏ ସମ୍ବିଧାନକୁ ମାନିବା ପାଇଁ ରାଜି ହେଉନାହାନ୍ତି, ଯାହା ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି। ଅମିତ ଶାହ ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଯେ ସମ୍ବିଧାନ ପ୍ରଣେତା, ତାଙ୍କୁ ଅସମ୍ମାନ କରୁଥିବାରୁ ଆମେ ମର୍ମାହତ ହୋଇଛୁ। ଯେ ଆଜି ଆପଣ ଦେଖିବେ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଏ ଦେଶରେ ସବୁଠାରୁ ଅଧିକ ସମ୍ବିଧାନକୁ ଏ ସରକାର ମାନନ୍ତି ନାହିଁ। ତାଙ୍କର ବକ୍ତବ୍ୟରେ ଜଣାଗଲା, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, ଏମାନେ ଭାରତର ସମ୍ବିଧାନ ପ୍ରତି ଯିଏ ଗଢ଼ିଥିବା ଲୋକ, ଯିଏ ଦେଶକୁ ସ୍ୱରାଜ୍ୟ କରିଥିଲେ, ଦେଶକୁ ଯେଉଁ ଆଜି ଆମକୁ ଦେଇଛନ୍ତି ସଫଳ ଦେଶରେ, ଇଏ ଦେଶ ଭିତରେ ଆସିଲା ପରେ ଅନେକ ତାଙ୍କର ବିଜେପି ସରକାର ଆସିଲା ପରେ ଜାତି କଥା ହଉ, ସମ୍ବିଧାନର ନ ମାନିବା କଥା ହଉ, ଆମେ ଚାହୁଁ ଯେ ଗୃହମନ୍ତ୍ରୀ ଯେ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଦେଶବାସୀଙ୍କୁ କ୍ଷମା କରନ୍ତୁ ଆଉ ରିଜାଇନ୍ କରନ୍ତୁ। ଭାବୁଛେ ଆମେ ଏ ଦଳ, ଆମ ଦଳ ଚାହୁଁଛି। ଆଉ ଆମେ ଆମର ଯିଏକି କେନ୍ଦ୍ରରେ ଯେ ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ପାର୍ଲାମେଣ୍ଟର ସଦସ୍ୟ, ସେ ବିରୋଧୀ ଦଳର ନେତା, ତାକୁ ରଖିବା। ଆଉ ଯେଉଁ ବର୍ତ୍ତମାନ ନଟଙ୍କି ଯେଉଁ କରୁଛନ୍ତି ଭାରତବର୍ଷରେ ସେମାନେ ଯେଉଁ ଆଜି ଦେଖୁଛନ୍ତି, ସେ କୌଣସି ଲୋକକୁ ଧକ୍କା ଦେଇନାହାନ୍ତି। ତାଙ୍କର ଅଧିକାର ଅଛି ପାର୍ଲାମେଣ୍ଟରେ ସେ ପଶିବା, ଆଉ ତାଙ୍କର ଦଳର ବିଧାୟକ ପାର୍ଲାମେଣ୍ଟ ମେମ୍ବରମାନେ ତାକୁ ପ୍ରତିରୋଧ କରିବାଟା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ଭାବୁଛି ଆମର ପ୍ରସାଦ ଭାଇ ସେ ଆପଣଙ୍କ ବାବଦରେ ମୋତେ ଗୋଟେ ବ୍ରିଫିଂ କରିବେ।
ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲିଠାରୁ ଗୋଟିଏ ସପ୍ତାହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପଟୁଆର ଯାଇ ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳମାନଙ୍କ ମାଧ୍ୟମରେ। ଏ ଯାହା ଆପଣ ଶୁଣିଲେ, ଦେଖିଲେ, ଆଗରୁ ମଧ୍ୟ ଜାଣିଛନ୍ତି, ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏ ଉଚ୍ଚାରଣରୁ ଉକୁଟି ଉଠୁଛି, ଉକୁଟି ବାହାରି ପଡ଼ୁଛି, ଫୁଟି ଯାଉଛି, ଫୁଟି ଉଠୁଛି ଯେ ବିଜେପି ଦଳ, ସରକାର ଏବଂ ଅମିତ ଶାହ ସେମାନେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଏକଥା ଉକୁଟିକି ବାହାରି ଆସୁଛି, ଫୁଟି ଉଠୁଛି। କେବଳ ଆମ୍ବେଦକରଙ୍କର ପ୍ରତି ଏ ଘୋର ଅପମାନ ନୁହେଁ, ଅପମାନ ପଛରେ ଏଇ ସଂକୀର୍ଣ୍ଣତା ଅଛି। ଆମେ କହୁଥିଲୁ, ଜଣେ ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଏଡମଣ୍ଡ ବର୍କଙ୍କର ଗୋଟିଏ କଥା, "Large empire and small minds go ill together." ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଆଜି ସେ କଥା ଅମିତ ଶାହଙ୍କ କଥାରେ ପ୍ରମାଣିତ କେବଳ ହେଇନି, ଯାହା ଏଠି ସାଂସଦ ମହୋଦୟ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ରେ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକାଇ ଦେଇଛି ଯିଏ ସରକାର ମଧ୍ୟ କିଭଳି ଭାବରେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଯେଉଁଥିପାଇଁ କଂଗ୍ରେସ ବାରମ୍ବାର ଜାତିଭିତ୍ତିକ ଜନଗଣନା ଯାହା ଏଠି କୁହାଯାଇଛି ସେ ପାଇଁ ଦାବି କରିଆସୁଛି। ଏବେ ଜୟ ଭୀମ ଜୟ ସମ୍ବିଧାନ ଏଇ ନାରା ସହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ଆୟୋଜନ କରାଯାଉଛି। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇବା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ହେଲେ ରାଷ୍ଟ୍ରପତି କରିପାରିବେ, ରାଷ୍ଟ୍ରପତି ତାକୁ ସିଧା କାଢ଼ିପାରିବେନି। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଢାଲ ହେଇ ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ତେଣୁ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ତଳ ସ୍ତରକୁ ଯିବ, କେବଳ ଜିଲ୍ଲା ସ୍ତର ନୁହେଁ, କଂଗ୍ରେସର ତଳ ସ୍ତରକୁ ଏ ଆନ୍ଦୋଳନ ଯିବ, ଗାଁ ଗଣ୍ଡା, ସହର, ବସ୍ତି, ୱାର୍ଡ଼କୁ ଯିବ, ସବୁଠି ଆନ୍ଦୋଳନ ଜୋର ହେବ। ଲୋକ ଏ କଥା ବୁଝିଲେଣି, ଲୋକ ବି ସଡ଼କ ଉପରକୁ ଓହ୍ଲେଇ ଆସିଲେଣି ଏବଂ ବାଧ୍ୟ ହେବେ। ଏ କେବଳ ସେ ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରିନାହାନ୍ତି, ସଂସଦକୁ ଯେଉଁ ସ୍ତରକୁ ନେଇଛନ୍ତି, ବର୍ତ୍ତମାନ ସଂସଦ ଭିତରେ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦ୍ଦି। ଜଣେ ନିର୍ବାଚିତ ସାଂସଦ ସିଏ ସଂସଦ ଭବନକୁ ଯାଇପାରିବେନି? ସମସ୍ତେ ଏକାଠି ମିଶି ତାଙ୍କର ବାଟ ଓଗାଳିବେ, ତାଙ୍କ ପଥରୋଧ କରିବେ। ସେ ଯିବାକୁ ଚେଷ୍ଟା କଲେ କହିବେ ଯେ ଆମେ ଧୋକା ଖାଇଲୁ। ଗୁଣ୍ଡାଗର୍ଦ୍ଦି କରିଛି କି? ସଂସଦ ଭବନ ଭିତରେ ଗୋଟେ ନିର୍ବାଚିତ ସରକାର ଗୁଣ୍ଡାଗର୍ଦ୍ଦି କରିବ? ଏ ସଂଖ୍ୟାଗରିଷ୍ଠତା ଯେଉଁ ଲାର୍ଜ ଏମ୍ପାୟାର କଥା କହୁଥିଲେ, ପ୍ରକୃତରେ ଲାର୍ଜ ଏମ୍ପାୟାର ନୁହେଁ। ଓଡ଼ିଶା ସିଏ ହଟୁଥିଲେ, ଓଡ଼ିଶା ଯୋଗୁଁ ବର୍ତ୍ତିଗଲେ।